ଏବେ ଆମେ ନେକ୍ସଟ ଏଲିମେଣ୍ଟଟା ରେଡ଼ି କରିବା, ଯେଉଁଟା ହେଉଛି ମାଛ ବେସର। ମ୍ୟାଡ଼ାମ୍, ମାଛ ବେସର ପାଇଁ କ'ଣ କ'ଣ ଏଇଠି ସାମଗ୍ରୀ ନେଇଛନ୍ତି?
ମାଛ, ପିଆଜ, କଞ୍ଚା ଲଙ୍କା, ଟମାଟୋ, ଧନିଆ ପତ୍ର, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, କସ୍ତୁରୀ ମେଥି, ଲଙ୍କା ଗୁଣ୍ଡ, ହଳଦୀ, ସୋରିଷ ଜିରା ବଟା, ରସୁଣ ଅଦା ପେଷ୍ଟ, ଲୁଣ, ତେଲ।
ତ ଏଇସବୁ ଇନଗ୍ରିଡ଼ିଏଣ୍ଟସ୍ ନେଇକି ଆମେ ଆଜି ଏବେ ପ୍ରିପେୟାର କରିବା ମାଛ ବେସର। ଆମର ପ୍ୟାନ୍ ତ ମ୍ୟାଡ଼ାମ୍ ଗରମ ହେଇଗଲାଣି, ଏବେ କମ୍ ପକା ହେବ?
ତେଲ।
ତେଲ କେଉଁ ତେଲ ଏଇଠି ବ୍ୟବହାର କରୁଛନ୍ତି?
ସୋରିଷ ତେଲ।
ସୋରିଷ ତେଲ। ଏଇଟା ମ୍ୟାଡ଼ାମ୍ ଆମର ମାଛ ଭାଜିବା ପାଇଁ ଆମେ ଏବେ ଫାର୍ଷ୍ଟ କରୁଛୁ।
ତେଲ ପକେଇଲେ।
ମାଛଟା ମ୍ୟାଡ଼ାମ୍ ଆପଣ ଲୁଣ ଆଉ ହଳଦୀ ଗୋଳେଇକି ରଖିଛନ୍ତି?
ଟିକେ ଲେମ୍ବୁ।
ଟିକେ ଲେମ୍ବୁ। ଆଚ୍ଛା, କେଉଁ ମାଛ ଏଇଠି ନେଇଛନ୍ତି ମ୍ୟାଡ଼ାମ୍ ଆଜି ବେସର ପାଇଁ?
ଭାକୁର ମାଛ।
ମାଛଟା ମ୍ୟାଡ଼ାମ୍ ଆମେ ମଷ୍ଟର୍ଡ ଅଏଲ୍ରେ ଭାଜୁଛେ ଆଉ ପୁଣି ସୋରିଷ ତେଲରେ ହିଁ ପୁରା ରେସିପିଟା ହେବ।
କରିବା।
ମ୍ୟାଡ଼ାମ୍, ଏଇଠି ତ ମ୍ୟାରିନେଟେଡ୍ ମାଛକୁ ଆମେ ଫାର୍ଷ୍ଟ ଭାଜି ନେଉଛେ। ଯଦି ଆମେ ଚାହିଁବା କ'ଣ କଞ୍ଚା ମାଛର ବି ବେସର ହେଇପାରିବ?
ହଁ, ଏଇଟା।
ମାନେ ସେଇଟା କେତେବେଳେ ମାଛଟା ଆମେ ପକେଇବା ମସଲାରେ ନା ଷ୍ଟାର୍ଟିଂ?
ମ୍ୟାରିନେଟ୍ ହେଲେ।
ମ୍ୟାରିନେଟ୍ ଖାଲି ହେଇଥିବ, ଯେଉଁ କଞ୍ଚା ଥିବ ଯଦି?
କଞ୍ଚା ଥିବ ଯଦି ସେଥିରେ ସୋରିଷ, ରସୁଣ, ସୋରିଷ ତେଲ, ଲୁଣ ସବୁ ଦେଇକିରି, ତେଲ ସବୁ ଦେଇକିରି ପୁରା ସିମ୍ ଆଞ୍ଚରେ କଡ଼ାରେ ରଖିଦେବେ।
ଆଚ୍ଛା।
ଘୋଡ଼େଇକି ରଖିଦେଲେ ଆଉ ଭଜା ଭଜି ତେଲ ବେଶୀ ପଡ଼ିବନି।
କିଛି ଦରକାର ପଡ଼ିବନି। ମ୍ୟାଡ଼ାମ୍, କଞ୍ଚା ମାଛଟା ଯେହେତୁ ଆମେ ମ୍ୟାରିନେଟ୍ କରିକି ସିମ୍ରେ ସ୍ଲୋ ପୁରା କୁକ୍ କରିବା, ତ ତାର ମାନେ ଯେଉଁ ନନଭେଜ୍ର ସ୍ମେଲଟା ଗୋଟେ ଥାଏ, ଆଇଁଷ ସ୍ମେଲ୍, ସେମିତି କିଛି ଆସିବ କି?
ନା, କିଛି
କିଛି ଆସିବନି। ଆଜ୍ଞା। ଏଇଟା ତ ଆଜି ମ୍ୟାଡ଼ାମ୍ ଆପଣ ମୋତେ ସର୍ଭ କରିବେ ପୁଦିନା ରାଇସ୍ ସାଙ୍ଗରେ ମାଛ ବେସର, ନହେଲେ ଆମେ ନର୍ମାଲ ଷ୍ଟିମ୍ଡ ରାଇସ୍ରେ ବି ଖାଇପାରିବା।
ଖାଇଦେବେ।
ଏଇଟା ମ୍ୟାଡ଼ାମ୍ କ'ଣ ଗୋଟେ ମାନେ ଏମିତି ଝୋଳ ତରକାରୀ ହେବାକୁ ଯାଉଛି ନା ଟିକେ ସେମି ଗ୍ରେଭି ଡ୍ରାଏ ରହିବ?
ଫ୍ରାଏଡ଼ ସେମି ଗ୍ରେଭି।
ସେମି ଗ୍ରେଭି ହେବାକୁ ଯାଉଛି। ମ୍ୟାଡ଼ାମ୍, ଆମର ଯେଉଁ ୟୁଜୁଆଲି ଆମେ ମାଛ ବେସର କରୁ, ସେଇଥିରେ ପେଷ୍ଟ ଯେଉଁ ପ୍ରିପେୟାର ଆମେ କରିଥାଉ, ସେଇଥିରେ ସୋରିଷ, ଅଦା, ରସୁଣ ଆଉ ଜିରା ସବୁ ପଡ଼ିକି ଗୋଟେ ପେଷ୍ଟ ହେଇଥାଏ। ଏଇଠି ଆପଣ ଅଲଗା ଅଲଗା ନେଇଛନ୍ତି, ଆଉ ଏଇ ପେଷ୍ଟରେ କ'ଣ କ'ଣ ଆପଣ ପକେଇଛନ୍ତି ସେଇଟା ଆମ ଭିଉଅର୍ସକୁ କହିଦିଅନ୍ତୁ।
ସୋରିଷ, ଜିରା, କଞ୍ଚା ଲଙ୍କା।
ଖାଲି ସୋରିଷ, ଜିରା, କଞ୍ଚା ଲଙ୍କା। କେତେ କେତେ ନେଇଛନ୍ତି?
ସୋରିଷ 50 ଗ୍ରାମ, ଜିରା 25 ଗ୍ରାମ, 5ଟା କଞ୍ଚା ଲଙ୍କା।
ଆଚ୍ଛା, ଆଉ କଞ୍ଚା ଲଙ୍କା ଆମେ ଯେତେବେଳେ ତରକାରୀ କରିବା ସେତେବେଳେ ବି ହାଫ୍ରେ ପକା।
ପକେଇବା।
ସୋ ଭିଉଅର୍ସ, ଆପଣମାନଙ୍କୁ ଏଇଠି ଗୋଟେ ଯେମିତି ମ୍ୟାଡ଼ାମ୍ ଟ୍ରିକ୍ କହିଲେ କି ମାଛଟାକୁ ପୁରା କଡ଼ା ଆପଣ ଭାଜିବେନି, କ'ଣ ପାଇଁ କି ସେ ଯେଉଁ ନ୍ୟାଚୁରାଲ୍ ଗୋଟେ ମିଠା ଅଂଶ, ଗୋଟେ ସୁଇଟନେସ୍ ଥାଏ ମାଛର, ସେଇଟା ପଳେଇବ। ତ ଆମେ ଜଷ୍ଟ ଟିକେ ସଫ୍ଟ, ଟିକେ ଜଷ୍ଟ ହାର୍ଡ଼ ହେବାକୁ ଆସୁଛି, ଆମେ କାଢ଼ି ଦେଉଛେ। କଲର୍ଟା ଦେଖିପାରୁଥିବେ ପୁରା ଲାଇଟ୍ ବ୍ରାଉନ୍ ହେଇଛି, ବିଲକୁଲ ବି ପୁରା ଡାର୍କ ବ୍ରାଉନ୍ ନୁହଁ, କଡ଼ା ହେଇନି। ଏବେ ବି ମାଛଟା ସଫ୍ଟ ଅଛି। ୟୁଜୁଆଲି ମ୍ୟାଡ଼ାମ୍ କସୁରୀ ମେଥିଟା ସମସ୍ତେ ଲାଷ୍ଟରେ ପକାନ୍ତି, ଆପଣ ତେଲରେ ପକାଉଛନ୍ତି, ମାନେ ପୁରା ସେ ତେଲଟା ମାନେ ବାସ୍ନା ମାନେ ଇନଫ୍ୟୁଜ୍ ହେଇଯିବ ସେଇଥିରେ ମେଥିର ଯେଉଁ ଫ୍ଲେଭରଟା।
ହଁ, ପିଆଜ କଟା। ଟିକେ ଲୁଣ ପକେଇଦେଲେ ଜଲ୍ଦି ମସଲା
ଆମେ ଲୁଣଟା ଆଗୁଆ କାହିଁ ପକେଇଲେ ମ୍ୟାଡ଼ାମ୍?
ମସଲାଟା ଜଲ୍ଦି କଷି ହେଇଯିବ।
ଆଚ୍ଛା, ଏଇଠି ଯେଉଁ ଅଲଗା ପେଷ୍ଟଟା ନେଇଛି, ଏଇଟା ତ ଆମର ସୋରିଷ ବଟାରେ ନିଆହେଇଛି।
ସୋରିଷ, ଜିରା, ଅଦା, ରସୁଣ।
ଏଇ ପେଷ୍ଟରେ କ'ଣ କ'ଣ ପକେଇଛନ୍ତି ମ୍ୟାଡ଼ାମ୍? ଅଦା ରସୁଣ କେତେ କେତେ ଅଦା କେତେ ରସୁଣ ନିଆହେଇଛି?
ଗୋଟେ ରସୁଣ ଆଉ 2 ଇଞ୍ଚର ଅଦା।
ଆଚ୍ଛା, ଆଜି ମ୍ୟାଡ଼ାମ୍ ଆମେ ମାଛ କେତେ ନେବା? ଏଇ ହାଫ୍ କେଜି ନେବା।
ମାଛ ହାଫ୍ କେଜି। ଆପଣ ଟମାଟୋ।
ଟମାଟୋ କେତେଟା ଟମାଟୋ ଏଇଠି ନେଇଛେ ମ୍ୟାଡ଼ାମ୍?
ଦୁଇଟି।
ଦୁଇଟା ଟମାଟୋ, ମିଡ଼ିୟମ୍ ସାଇଜ୍ ଟମାଟୋ। ମ୍ୟାଡ଼ାମ୍, ବହୁତ ଜଣ ମାନେ ମାଛ ବେସରରେ ଟିକେ ଖଟା ଅଂଶ ଦେବାକୁ ଆମ୍ବୁଲ ୟୁଜ୍ କରନ୍ତି କି ତେନ୍ତୁଳି ୟୁଜ୍ କରନ୍ତି, ଆମେ ଏଇଠି ଖାଲି ଟମାଟୋ ୟୁଜ୍ କରୁଛେ, ମାନେ କ'ଣ ରିଜନ୍ ଏମିତି କିଛି ଅଛି?
ସେଥିପାଇଁ 2ଟା ଟମାଟୋ ଦିଆହେଲା, ଗୋଟେ ଦେବା କଥା, ସେଥିପାଇଁ ଦୁଇଟି ଦିଆହେଲା।
ଆଜ୍ଞା, ହଁ, ଆଚ୍ଛା, ତ ଆମେ ଯଦି ଚାହିଁବା ତାହେଲେ ଆମେ ଆମ୍ବୁଲ କି ଇଏ ବି ୟୁଜ୍ କରିପାରିବା।
ହଁ, ନିଜ ଟେଷ୍ଟ ଅନୁସାରେ।
ଆଚ୍ଛା ମସଲାଟା ତ ଆମର କଷି ହେଉଛି। ମୁଁ ପଚାରିବାକୁ ଚାହୁଁଛି କି କୁକିଂ ଛଡ଼ା ଆପଣଙ୍କର କୋଉଥିରେ କୋଉଥିରେ ଇଣ୍ଟରେଷ୍ଟ ଅଛି? କ'ଣ କରନ୍ତି ଟାଇମ୍ ପାସ୍ କରିବାକୁ?
ସିଲେଇ।
ସିଲେଇ କରନ୍ତି?
ଟେଲରିଂ ନେଇଛି।
ଆଚ୍ଛା।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଟେଲରିଂ ସିଲେଇ ନେଇଛି।
ଆପଣ କୋର୍ସ ବି ମାନେ ନେଇଛନ୍ତି, ଟ୍ରେନିଂ ଟାଇପ୍ର ନେଇଛନ୍ତି?
ହଁ, GTIରେ।
ଆଚ୍ଛା। ଆଚ୍ଛା।
କଟକ।
ହୁଁ ହୁଁ ତ ଆପଣଙ୍କର ସ୍ପେୟାର ଟାଇମ୍ ମିଳିଲେ ଆପଣ ସେଇ ସବୁ?
ନାଇଁ, ଆମ ଏଠି ସ୍ମାଇଲ୍ ଗ୍ରୁପ୍ ଅଛି ତ।
ଆଚ୍ଛା।
ସନ୍ଧ୍ୟାବେଳେ ଟିକେ ବସିବୁ, କଥା ଏମିତି ହବୁ।
ଆଚ୍ଛା।
ରିଟାୟାର୍ଡ଼ ହେଇଗଲେଣି ସମସ୍ତେ।
ହୁଁ ହୁଁ
ପୁଅ ବୋହୂ ତ ହାଇଦ୍ରାବାଦରେ।
ହୁଁ
15 ଦିନ ଯାଇଥିଲି ମାସକ ପାଇଁ ହାଇଦ୍ରାବାଦ, ଘର ପ୍ରତିଷ୍ଠା ହେଉଥିଲା, ପୁଅ କିଣିଛି।
ହୁଁ
ମାସକ ପାଇଁ ଯାଇଥିଲି, କିନ୍ତୁ ସାଙ୍ଗମାନେ ଫୋନ୍ ଉପରେ ଫୋନ୍ କଲେ, ଜଲ୍ଦି ପଳେଇ ମିସ୍ କଲେ।
ଆପଣଙ୍କୁ ମିସ୍ କରୁଥିଲେ ଆଉ। ତ ଆପଣଙ୍କର ସେଇଟା ଗୋଟେ ସିଲେଇର ଇଏ ରହିଛି, ଆଉ ସାଙ୍ଗମାନଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରନ୍ତି ବେସିକାଲି କଥାବାର୍ତ୍ତା ହେଇକି ଆଉ ଏସବୁ।
ବେଶୀ କଥା କହେ।
ତ ସାଙ୍ଗମାନଙ୍କଠୁ ଏମିତି କିଛି ରେସିପି ଅଛି ମ୍ୟାଡ଼ାମ୍, ଯୋଉଟାକି କାହାର ଗୋଟେ ସାଙ୍ଗଙ୍କର ରେସିପି ଆପଣଙ୍କୁ ବହୁତ ବଢ଼ିଆ ଲାଗୁଥିବ, ସେଇଟା ଆପଣ ଶିଖିକି ନିଜ କିଚେନରେ କରିଥିବେ?
ହଁ, ଆମ ସାଙ୍ଗ ଜଣେ ସବିତା, ସିଏ ତାଙ୍କଠାରୁ ମୁଁ ଟମାଟୋ ସୁପ୍ଟା ଶିଖିଲି। ସେ ବମ୍ବେରେ ଥିଲେ, ଆସିଲେ, ଟମାଟୋ ସୁପ୍ଟା ତାଙ୍କଠାରୁ ଶିଖିଥିଲି।
ଆଚ୍ଛା। ହୁଁ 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 ଆଚ୍ଛା।
ଆମର ଗୋଟେ ମ୍ୟାଡ଼ାମ, ତେଲୁଗୁ ମ୍ୟାଡ଼ାମ ପୁଅର, ସେ ଟମାଟୋ ସୁପ୍ କଲେ, ମୁଁ ଏତେ ଜାଗା ଯାଇଛି, ଫାଇଭ୍ ଷ୍ଟାର୍ ହୋଟେଲରେ ଖାଇଛି, କିନ୍ତୁ ଏମିତି ଟମାଟୋ ସୁପ୍ କେଉଁଠି ଖାଇନି।
ହୁଁ ଆଚ୍ଛା, ତାହେଲେ ଆପଣଙ୍କଠୁ ରେସିପି, ସିକ୍ରେଟ୍ ରେସିପିଟା ନେବାକୁ ପଡ଼ିବ ଆମକୁ ଆଉ ଗୋଟେ ଏପିସୋଡ଼ରେ।
ହଁ, ସିଓର। ଟିକେ ପାଣି ଦେଇଦେଲେ ଭଲ, ମସଲାଟା କଷି ହେବ।
କଷି ହେଇଯିବ। ମ୍ୟାଡ଼ାମ୍, ଏଇଠି ଆମେ ଖାଲି ମାଛରେ କରୁଛେ, ଆମେ ଯଦି ଚାହିଁବା ଆଳୁ କି ସାରୁ ଏମିତି କିଛି ପକେଇ ପାରିବା କି?
ହଁ, ଆଳୁ ପକେଇ ପାରିବା।
ବହୁତ ଜଣ ମାଛରେ କୋବି କି ବାଇଗଣ ପକେଇକି ବି କରନ୍ତି।
କରନ୍ତି, ହଁ।
ଆଜ୍ଞା।
ଛୋଟ ମାଛରେ କଲେ ଟିକେ ଭଲ ଲାଗିବ।
ହୁଁ ହୁଁ ଆଜ୍ଞା।
ଆଉ ଏଇଟା ଏବେ ତ ଆଳୁକୁ ସବୁ ଆଭଏଡ଼ କରୁଛନ୍ତି, ସୁଗାର, ମୋଟା।
ସମସ୍ତେ ଆଭଏଡ଼। ହଁ।
ମୁଁ ତ ନିଜେ ଏତେ ମୋଟା ହେଲାଣି।
ମ୍ୟାମ୍, ୟୁଜୁଆଲି କିଏ ନିଜର ଫ୍ଲଜ୍କୁ ଏତେ ଫ୍ଲଣ୍ଟ କରନ୍ତିନି, ବଟ୍ ଆପଣ ନିଜେ ମାନେ ଟିଭି ସ୍କ୍ରିନ୍ରେ କହୁଛନ୍ତି, ଆଡ଼ମିଟ୍ କରୁଛନ୍ତି କି ଆପଣ ଟିକେ ମୋଟା ଅଛନ୍ତି, but that is so sweet of you. ମାନେ ୟୁଜୁଆଲି କେହି କହନ୍ତିନି, ସମସ୍ତଙ୍କୁ ଖରାପ ଲାଗେ, but then this is a lesson to learn. ଆମ ଭିଉଅର୍ସ ମାନଙ୍କ ମୁଁ କହିବାକୁ ଚାହୁଁଛି କି ଆମେ ହୋମ୍ ସେଫ୍ଙ୍କ ପାଖକୁ ଆସୁଛୁ, ତାଙ୍କଠୁ ତାଙ୍କ ରେସିପି ଶିଖୁଛୁ, but there are so many life lessons ଯିଏ ସାଇଡ଼୍ ବାଇ ସାଇଡ଼୍ ଆମକୁ ଶିଖେଇ ଦେଉଛନ୍ତି। ମାନେ ଏମିତି ମଜାରେ ହଉ, ଥଟ୍ଟାରେ ହଉ, there is so much to learn from them.
ମୁଁ ଭୁଲକୁ ଭୁଲ କହିବି, ଠିକ ଠିକ କହିବି, ସ୍ପଷ୍ଟବାଦୀ।
ନିହାତି ପୁରା ଷ୍ଟ୍ରେଟ୍ ଫରୱାର୍ଡ଼।
ହଁ।
ନିହାତି ମୁଁ ଜାଣିପାରିଲିଣି।
ଆଉ ଏ ସୋରିଷ ଜିରା ପେଷ୍ଟ।
ପେଷ୍ଟଟା, ମସଲାଟା ପୁରା କଷି ଆସିଲା ପରେ ଆମେ ଏ ମସଲାଟା,
ହଁ, ସୋରିଷ ବେଶୀ କଷିଲେ ପିତା ହେଇଯିବ।
ସୋରିଷ ମ୍ୟାଡ଼ାମ୍ ପଡ଼ିଲା ପରେ ଆଉ କେତେ ଟାଇମ୍ କଷିବା କଥା?
ଗୋଟେ ମିନିଟ୍।
ଗୋଟେ ମିନିଟ୍ ଭିତରେ ଆମେ ପାଣି ଦେଇଦେବା।
ପାଣି ଦେଇଦେବା।
ଗରମ ପାଣି ଦେଲେ ବି ଭଲ ନା ନର୍ମାଲ?
ଗରମ ପାଣି ଦେଲେ ଜଲ୍ଦି ହେବ, ଟେଷ୍ଟ ବି ଲାଗିବ।
ଜଲ୍ଦି ହେଇଯିବ। ପାଣିଟାକୁ ମ୍ୟାଡ଼ାମ୍ ଫୁଟିବାକୁ ଆମେ ଦେବା ଟାଇମ୍, ତାପରେ ଯାଇକି ମାଛଟା ପଡ଼ିବ।
ମାଛ ପଡ଼ିବ।
ଆଚ୍ଛା।
ମାଛ ପଡ଼ିବ, ଗରମ ମସଲା,
ଆଚ୍ଛା।
ଧନିଆ ପତ୍ର।
ଫୁଟି ଆସିଲାଣି ମ୍ୟାଡ଼ାମ୍ ଆମର ଗ୍ରେଭିଟା, ପାଣିଟା ଯେଉଁ ଦେଇଥିଲେ। ଏବେ କ'ଣ କରିବା ମ୍ୟାଡ଼ାମ୍?
ମାଛ ପଡ଼ିବ।
ମାଛଟା ପକାଇବା। ମାଛଟା ପଡ଼ିଲା ପରେ କେତେ ଟାଇମ୍ ଆମକୁ ପୁରା ରେଡ଼ି ହେବାକୁ ଲାଗିବ ତରକାରୀଟା?
3 ମିନିଟ୍ ହେଇଯିବ।
ଏବେ କ'ଣ ପକା ହେବ ମ୍ୟାଡ଼ାମ୍?
ଧନିଆ ପତ୍ର।
ଧନିଆ ପତ୍ର। ଆଉ ଏବେ ମ୍ୟାଡ଼ାମ୍ ଆମର ରାଇସ୍ଟା ତ ଅଲରେଡ଼ି ରେଡ଼ି ଥିଲା, ତରକାରୀ ବି ହେଇଗଲାଣି, ଏବେ ସର୍ଭ କରିବା।
ହଁ ହଁ,
ଆଜ୍ଞା।
ରେଡ଼ି ହେଲାଣି, ଝିଅ ନିଅନ୍ତୁ।
ସୋ ଭିଉଅର୍ସ, ବ୍ରେକ୍ ପୂର୍ବରୁ ଆମେ କରିଥିଲେ ଏଇ ପୁଦିନା ରାଇସ୍ଟା। ବ୍ରେକ୍ ପରେ ମ୍ୟାଡ଼ାମ୍ ଆମକୁ ଶିଖେଇଲେ ବେସର। ତ ମୁଁ ଫାର୍ଷ୍ଟ ଟିକେ ବେସରର ଗ୍ରେଭିଟା ଟ୍ରାଏ କରିବି। ଏବେ ଦୁଇଟାକୁ କମ୍ବିନେସନରେ ଟିକେ ଟ୍ରାଏ କରିବା, ମାଛ ସହିତ କେମିତି ଲାଗୁଛି।
ଦୁଇଟାକୁ ବିଲକୁଲ କମ୍ପ୍ଲିମେଣ୍ଟ କରୁଛି ପରସ୍ପରକୁ। ଏଇଟା ମ୍ୟାଡ଼ାମ୍, ଯେମିତି ମୁଁ କହୁଥିଲି, ଖାଲିରେ ବି ଖାଇହେବ। ବିଲକୁଲ ପୁରା ଭେଜିଟେବଲ୍ ବିରିୟାନୀ ପୁଲାଉ ଟାଇପ୍ର ଫିଲ୍ ଆସୁଛି। ପୁଦିନାଟା ବିଲକୁଲ ବି ମୋତେ ଯେମିତି ଲାଗୁଥିଲା ଗୋଟେ ପଞ୍ଜେଣ୍ଟ ଫ୍ଲେଭରଟେ ରହିଯିବ କି ପିତା ଲାଗିବ କି କ'ଣ, ବିଲକୁଲ ଏମିତି ନାହିଁ। ବଢ଼ିଆ ବାସ୍ନା ଗୋଟେ ଆସୁଛି। ଆଉ ବେସର ସାଙ୍ଗରେ it is totally a hit combo for me. ତ ପ୍ଲିଜ୍ don't wait, ବିଲକୁଲ ଯାଆନ୍ତୁ, ଟ୍ରାଏ କରନ୍ତୁ, ଦୁଇଟି ଯାକ ପ୍ରିପେୟାର କରନ୍ତୁ। ସେପାରେଟଲି ଆପଣ ରାଇତା ସାଙ୍ଗରେ ବି ରାଇସ୍ଟାକୁ ଟ୍ରାଏ କରିପାରିବେ, ବହୁତ ବଢ଼ିଆ ଲାଗିବ। ଆଉ ବେସର ତ ଆମେ ଜାଣିଛେ, ନର୍ମାଲ ଗରମ ଭାତରେ ବି ଆମେ ଟ୍ରାଏ କରିପାରିବା। ବଟ୍ ସରପ୍ରାଇଜିଂଲି ଏ କମ୍ବୋଟା ମୋତେ ବହୁତ ଇମ୍ପ୍ରେସିଭ୍ ଲାଗିଲା। ତ ଯାଆନ୍ତୁ, ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। And thank you so much, madam. ବହୁତ ବହୁତ ଧନ୍ୟବାଦ, ଆପଣ ଟାଇମ୍ କାଢ଼ିଲେ, ଏତେ ସାରା ମେମୋରିଜ୍ ଆମ ସାଙ୍ଗରେ ସେୟାର କଲେ, ଏତେ ସାରା ଲାଇଫ୍ ଲେସନ୍ ଦେଲେ, ଟିପ୍ସ କହିଲେ, ଟ୍ରିକ୍ସ କହିଲେ, ଆଉ ଦୁଇଟା ଏତେ ବଢ଼ିଆ ବଢ଼ିଆ ରେସିପିଜ୍ କରିକି ଦେଖେଇଲେ। So thank you from the entire team of News 7.
ହଁ, ନମସ୍କାର।
ସୋ ଭିଉଅର୍ସ, ଆଜି ଆପଣମାନେ ଦେଖିଲେ ଗୋଟେ ହିଟ୍ କମ୍ବୋ ରେସିପିଜ୍, ଯେଉଁଟାକିରେ ଦୁଇଟା ଏଲିମେଣ୍ଟ ଥିଲା। ଗୋଟେ ହର୍ବଡ ରାଇସ୍, ଆମର ପୁଦିନା ରାଇସ୍ ଥିଲା, ଆପଣ ତାକୁ ଭେଜିଟେବଲ୍ ବିରିୟାନୀ, ଭେଜିଟେବଲ୍ ପୁଲାଉ ବି କହିପାରିବେ। ତା ସାଙ୍ଗରେ ଥିଲା ଫିଶ୍ ବେସର, ମାଛ ବେସର, Odia authentic dish, needs no introduction. ତ ଦୁଇଟାକୁ ଆମେ ଆଜି କମ୍ବାଇନଲି ଟେଷ୍ଟ କଲି। ମୁଁ ତ ଫର୍ଷ୍ଟ ଟାଇମ୍ ଟେଷ୍ଟ କଲି, but both were complementing each other. ତ ଏମିତି ହିଁ ୟୁନିକ୍ ଆଉ unconventional, at the same time healthy recipes ନେଇକି ମୁଁ ପୁଣି ଥରେ ଫେରି ଆସିବି in the brand new episodes of News 7 presents Taste the Best. ତ ସେତିକି ପର୍ଯ୍ୟନ୍ତ ଆପଣମାନେ ରୋଷେଇ କରୁଥାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। Stay fit and I will see you next time. Bye.